ଗରିବ କର୍କଟାକ୍ରାନ୍ତ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ଅଭିଯାନ ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି ହୁଣ୍ଡିଦାନ କାର୍ଯ୍ୟକ୍ରମ, ତାହାର ଶୁଭାରମ୍ଭ ହୋଇଥିଲା ବିଗତ 7 ବର୍ଷ ତଳେ ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା। ଆଜି ଏ ମାଟିର ଏ ଦର୍ଶନଟି ଏକ ଜାତୀୟ ସ୍ୱୀକୃତି କେବଳ ଲାଭ କରିନାହିଁ, ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କଲାଣି। କାରଣ ପୃଥିବୀର ପ୍ରଥମ ଦର୍ଶନ ହେଇଛି ଓଡ଼ିଆ ଜାତିର ସାରସ୍ୱତ ଜଗତର ମୂର୍ତ୍ତିମନ୍ତ ପ୍ରତୀକ ସନ୍ଥକବି ଭୀମଭୋଇ, ଯାହାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ, ସତ୍ୟ ସମ୍ପର୍କରେ ଯିଏ ସଚେତନ, ଶ୍ରଦ୍ଧେୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡିଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ଏ ଅଭିଯାନର ସକଳ ସଫଳତା ବ୍ୟକ୍ତିଗତ ଭାବରେ ନୁହେଁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମଧ୍ୟ ମୁଁ କାମନା କରୁଛି।
ପ୍ରଥମେ ସମାଜସେବୀମାନଙ୍କର ମୁଖ୍ୟ ସଭାପତି, ଯିଏକି ଓଡ଼ିଶାର ଅତି ଜଣାଶୁଣା ବ୍ୟକ୍ତି ବାପୁ ଓଝା କହିଲେ ସମସ୍ତେ ବୁଝନ୍ତି, ଯେ କି ସେ 7 ବର୍ଷ ତଳେ ଏଇ ସମାଜ ମଙ୍ଗଳ ହୁଣ୍ଡିଟି କାର୍ଯ୍ୟକାରୀ ଆରମ୍ଭ କରିଥିଲେ, ଯେ କି ତା'ର ଶୁଭ ଉଦ୍ଘାଟନ କରିଥିଲେ ଆମର ପୂଜ୍ୟ ଗୁରୁ ପ୍ରଦ୍ୟୁମ୍ନ ସାର୍। ତା ସହିତ ଆଜି ଏଇ ଯେଉଁ ବର୍ତ୍ତମାନ ସାମ୍ବାଦିକମାନଙ୍କ ଭିତରେ ସମସ୍ତଙ୍କ ଉତ୍ସାହର ଗୋଟେ ଜଣେ ବ୍ୟକ୍ତି ସତ୍ୟବାଦୀରୁ ଆସି ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏକଜୁଟ କରିପାରିଛନ୍ତି ଏଇ ସମାଜ ମଙ୍ଗଳ ହୁଣ୍ଡିରେ ସତ୍ୟବାବୁ, ଯେ କି ଆଜି ଏଇ ଯେଉଁ କ୍ୟାନ୍ସର ପୀଡ଼ିତ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଯାଉଛି। ଆପଣମାନେ ଦେଖିଥିବେ, ଅନେକ ବ୍ୟକ୍ତି କଳାଧନର ପାହାଡ଼ ଉପରେ ରହି ତ ନିଦ ଶୋଇପାରନ୍ତି ନାହିଁ। ତ ଆପଣମାନେ ପର ମୁହୂର୍ତ୍ତରେ ଦେଖିବେ, ସେଗୁଡ଼ା ସବୁ ସିଜ୍ ହେଇଯାଉଛି କୌଣସି କ୍ରାଇମବ୍ରାଞ୍ଚ କିମ୍ବା CBI ତଦନ୍ତ ମାଧ୍ୟମରେ। ତ ଆଜ୍ଞା ଦେଖନ୍ତୁ, ଯଦି ଆମେ ମଣିଷ ଜନ୍ମ ପାଇଛେ, କିଛି ଭଲ କର୍ମ ସମାଜ ପାଇଁ କରିବା, ଭଲ ବାର୍ତ୍ତା ସମାଜ ପାଇଁ ରଖିବା, ଭଲ କାମ ସମାଜ ପାଇଁ କରିବା। ଯଦି କୌଣସି ପଶୁ ପକ୍ଷୀ ଶିଖିପାରୁଛନ୍ତି ମଣିଷମାନଙ୍କ ଠାରୁ, ତାହେଲେ ଆଜ୍ଞା ମଣିଷ ଆଜି ଯଦି କିଛି ଭଲ କାମ ନ ଶିଖେ, ତାହେଲେ ସେ ମଣିଷର ମୂଲ୍ୟ କିଛି ନଥାଏ। ତେଣୁ ନିହାତି କ୍ରମେ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିଟି ଆଜି ପ୍ରେରଣାଦାୟକ ହେଇଛି ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ତ ସମାଜ ମଙ୍ଗଳ ହୁଣ୍ଡି ଆଜି ତିଆରି ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା। ତେଣୁ ଆପଣମାନେ ବି ଶିଖନ୍ତୁ, ସବୁ ପ୍ରକାର ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ନିହାତି କ୍ରମେ ଆପଣମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏମିତି ଗୋଟେ ସମାଜ ମଙ୍ଗଳ ହୁଣ୍ଡି କରି ତାର ଯେତିକି ଆପଣଙ୍କ ସ୍ୱଇଚ୍ଛା ସେତିକି ମୁକ୍ତ ହସ୍ତରେ ଦାନ କରନ୍ତୁ। ହୁଏତ ଗୋଟେ ମାନେ ଭଲ ଜୀବନଟିଏ ବଞ୍ଚି ଯାଇପାରିବ, ଆଉ ସେଇ ଜୀବନଟି ବଞ୍ଚିଲେ କାଲି କାହାର ଜୀବନ ବି ବଞ୍ଚେଇ ପାରିବ। ନିହାତି କ୍ରମେ ଆଜି ସମାଜ ମଙ୍ଗଳ ହୁଣ୍ଡିର ବାପୁ ଓଝାଙ୍କୁ, ପ୍ରଦ୍ୟୁମ୍ନ ସାରଙ୍କୁ, ସତ୍ୟବାବୁଙ୍କୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ହୃଦୟରୁ କୋଟି ପ୍ରଣାମ କରୁଛି ଯେ ଏଇଭଳି କାର୍ଯ୍ୟ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ।